ତମେ କୋଉ ଗଡ଼ିଆରେ ଗାଧେଇବ?
ମୁଁ ସେଇଥିପାଇଁ ଆଇଲି।
ଖାଲି ପାଣି ମୁଣ୍ଡ ମାରିଦେବୁ, ଆଉ ଗାଧେଇବୁନି। ତୁ ହାତେ କାହିଁ ପୁଣି ପଶିଲୁ? ବାଲି ଆଣିବୁନି, ସେଇ ବାଲି ତ ହେଇଥିବ। ବାଲି ଆମେ ଆଣୁ।
ଯୋଉ ପୋଖରୀରେ ଆଉ ଦି ବୁଡ଼ ମାର। ଛୁଆ ମା ଭିତରକୁ ଚାଲିଲା, ପୁରା ଗୋଟେ ବୁଡ଼ ମାରି ପୁରା ଉଠିକି ଆସିବ, ପୁରା ଭିତରକୁ ଚାଲିଯିବ। ସେ କ'ଣ ହେଲା? କୁମ୍ଭୀର, କୁମ୍ଭୀର ଏଠି କ'ଣ କରିବ? କୁମ୍ଭୀର ବନା ହଉଛି।
ତା ଫଟୋ ଉଠେଇଲ, ଗାଧଉଛି ଗଡ଼ିଆରେ କୋଉ ଗଲେ ଉଠୁନଲ।
ଛୁଆ
ଉଠୁନଲ, ମୁଁ ଫଟୋ ଉଠେଇବି।
ନା ବାଲି।
ଛୁଆ ମା ଥାଉ ଲୋ, ସେତିକି ଥଣ୍ଡା ହବ ଏକାଥରେ ତ। ର କୁମ୍ଭୀର ହଉଛି ଦେଖ। କୁମ୍ଭୀର କ'ଣ କରିବ ଏଠି ଗଡ଼ିଆ କତିରେ ଶୋଇକି ଏଠି?
ଖଟିଆରେ ଗୋଡ଼ ଥୋଇକି ଭଲ।
କୁମ୍ଭୀର କ'ଣ କରୁଥିଲା କୁହ? ହେ, ତମେ ଆଜି ପର୍ଯ୍ୟନ୍ତ ଜାଣିନ ନା କୁମ୍ଭୀର କ'ଣ କରୁଥିଲା ଏଠି? ତମେ ଯୋଉ ବନଉଛ ବସିକି, ନନା ଗୁଡ଼ା କିମିନା ଏଇଖିଣା ଆସିକି ଏଠି କହିବ। ତମେ କୁହ କ'ଣ କରୁଥିଲା? ହଁ, ତମେ କୁମ୍ଭୀରର କାନ, ପାଟି, ନାକ କ'ଣ ପାଇଁ ବନଉଛ ତାକୁ ତ କହିବା ଦରକାର ନା ଆଉ। ଲୋକ ଜାଣିବେ କେମିତି ଫେରେ?
କୁମ୍ଭୀର କଥା କିଛି
ହଁ।
ବହିର କିଛି କୁମ୍ଭୀର କଥା ନାହିଁ।
ଏଠି କୁମ୍ଭୀର କଣ କରୁଥିଲା, କଣ କରୁଥିଲା ସେଟା ହଉଛି।
କେବଳ ଚିଲ ଶିଆଣି କଥା ବହିରେ।
ଚିଲ ଶିଆଳି କ'ଣ କରୁଥିଲା?
ଆଉ ଦିଟା ଛେପଟା।
ଶିଆଳ ପୁରା ଦୌଡ଼ିଆ ଫରରେ ଅଛି ପୁରା।
ସେବା ଆଜି ଲୁଚେଇ ଖାଇ।
ଡାଁସ ଖାଇଗଲା।
ବସିଯା ସେଇଠି। ସେଠି ପାଣି ଦେଲ। ଓହୋ, ଛୁଆ ପଡ଼ିଲା ଲୋ। କାହିଁ ସେମିତି ହଉଛୁ? ଏଇଠା ଏଇଠା ସେଠା। ହଳଦୀ ଟିକେ ଦେନି। କଇଁ ଫୁଲରେ ସଜା ହେଇଥାନ୍ତା, କେଡ଼େ ସୁନ୍ଦର ହେଇଥାନ୍ତା। ଫୁଲ ତ ପାଇନି।
କେତେ ସେ ବୁଢ଼ୀ ମା ସିନ୍ଦୁର ଠୋପା ଦଉଛି ଗୋଟେ ଗୋଟେ ଗୋଟେ, ତାର ସରୁନାହିଁ। ଚଞ୍ଚଳ କରଲ।
ବର୍ଷା ଆସିଲା।
ଦେଖା ଡିଆଁ ଚେଣ୍ଡା ବଳ ଦେଲେ ତାକୁ ସେଠି ନବୁ ଠାକୁର।
ଥଣ୍ଡା ଧରିବନି ବୋଲି କଣ ମାନେ ଅଛି?
ଥଣ୍ଡା ହବନି କି? ସକାଳୁ ଭୋରୁ ରହିଛୁ ସେ ଇଏ ଝରାକୁ ତ 108ଟା ହବ ଛିଟ ଜଣା ହେଲାଣି ଏଟା।
ମୋର ରାତି ସାରା ମୋ ରାତି ସାରା ଖାଲି କେତେ ଖଙ୍କାର କାଢିବି ଠାକୁରାଣୀ ଦେଖିବ ଖାଲି ଘୋଡେଇ ଶୁଣି।
108ଥର ବନିଆ ନଉନୁ ସିନ୍ଦୁର ହଳଦୀ।
ଦଉନୁ ସେ ସିନ୍ଦୁର ହଳଦୀ ଟିକେ।
ହେଇନା ଆଉ କିଛି ଅଛି ନା ଆଣ ଲଗେଇଦେବି।
ଲୋକ ସଂଖ୍ୟା କମିଗଲାଣି ବହୁତ, ଆଗରୁ ବହୁତ ହଉଥିଲା ନା।
ସେଇଟା ରଖ। ଏଇ ନିଅ, ମୁଁ ଏଇଟା ଟିକେ ଭୋଗ ଦଉଛି, ତମେ ରଖିଦିଅ। ଛୁଆଙ୍କୁ ବାଣ୍ଟି ହେଇକି କଣ କରିବ?
ନା, ଧୂପ ଲିଭିଯିବ।
ସେଇଠି ଭୋଗ ଗୁଡା ଦଉନୁ, ସେ କଦଳୀ ଦେଇ ଦିଅନ୍ତୁ।
ଏଇ ନିଆ ନିଲ ବଡ ଆଇମା, ବଡ ଆଇମା ବୁନ୍ଦିଆଟା ନେ। ନା କହୁଛନ୍ତି।
ମୁଁ ଆଣିଛି ଦବ ନାଇଁ।
ସେ ଆମ ଫୁଲ ଡାଳାର କଦଳୀ ଥିଲା ଦେଲ।
କଦଳୀ ଆପଣ ସବୁ ତାର କାଟି ଦେଇକି।
ଦି ବୁଢୀ ମା ନଡିଆ।
ଏଇଠି ରଖନି ଇଏକୁ।
ଧୂପ ଗୁଡା ସବୁ ଲିଭିଗଲା ଯୋଉ ପାଣି, ନଡିଆ ପାଣି ପାଇ ପାଇ।
ଦେଖ ନଡ଼ିଆ ମୋର କିରମ ଫାଟୁଛି ଦେଖ। ମୋର ପାଞ୍ଚଟା ନଡ଼ିଆ।
ପାଞ୍ଚଟା କାର?
ଟର୍ଚ ପକେଇଛି।
ମୋ ତିନିଟା ନାତୁଣୀଙ୍କର ତିନିଟା, ମୋ ଦି ପୁଅଙ୍କର ଦିଟା। ଏଇ ଦେଖ ନା, ଆମ ହେଇଠି ଆମ ଏଠି ସାନ ଆଇମା ଦେଖ ନା, ଆମ ରୋଷେଇ ଘର ଦୁଆର
ନା ଶୋଇଲା ନା ବଉଳ ତୋର?
ସାନ ଆଇମା ଲୋ ମା ଲୋ, ସେ ଭୋଗ କରିସାର ମା ଦବ।
ନଡିଆ ଏଭଳିଆ ପିଟୁଥିବ, ରାତି ହେଇଯିବ, ରାତି 9ଟା ବାଜିଯିବ ଯେତିକି ନଡିଆ ଅଛି ପିଟିବାକୁ।
ଉଷା ଇତି କମ ନଡିଆ।
ମନୀଷଟା କୁଆଡ଼େ ଗଲା?
ସେଇଠି କମ ନଡିଆ କୋଉଠୁ ଆଇଲେ ଏତେ?
ତମ ଦେଇଦେଲ ନଡିଆ?
କିଏ ମୁଁ?
ପୁଅର ଦିଅନି।
ଭଲ ପାଣି ଆଣେ ଶଳା, ହାତ ମାତ ବୁଡ଼େଇ କଣ କଲେଣି ଗଡ଼ିଆ ଆଣୁ ମୁଣ୍ଡ ଭଲ ପାଣି।
ଆଉ ସେ ତାଙ୍କ ଦି ଜଣ ସେଇଭଳିଆ ରହିଥିଲେ, ଯିବେନି।
ଦେଖାଣିଆ ବୋଲି ତମେ କଣ ସବୁ ଦେଖିବ ଯେ ଫାଷ୍ଟ ଲାଷ୍ଟ ଯାଏଁ ରହିବ କଣ ଦିଅନ୍ତି କଣ ଦେଖିବ। ଯେ କହିଦେଲା ସେ। ତାକୁ ସୂର୍ଯ୍ୟକୁ ବା ପାଣି ଦବ ନା କଣ?
ଛୁଆ ବୁଲେଇଲା ପୁରା ହାତ ତ ଛୋଟିଆ, କିନ୍ତୁ ପାଣି ବଡ ଆକାରରେ ଯାଉଛି।
ଛୁଆ ମାନେ ହୁଳହୁଳିଟା ନବ।
ହଁ, ସେ ସବୁ ମୋ ଛୁଆ ମାନେ ସିନା ଏଡ଼ିକି ତାର ସବୁ ବଡ ବଡ ତାର।
ସେ ତମ କାମ କଥା କହିଲା।
ଛୁଆ ଏଇ
ଏ ଦୁଃଖ।
ହଁ, ହୁଳହୁଳି ହାତ ଧର ବୁଲିଆ। ମୁଁ ଟର୍ଚ୍ଚ ଦେଖେଇଛି, ଅନ୍ଧାର ହେଇଲାଣି ତମର, ଜାଣିଛ ନା? ମୁଁ ଲାଇଟ୍ ପକେଇଛି ଲୋ ବାବା। ଆଉ ଏବେ ସରିଲା ଶେଷ, ତାପରେ ରାତି 12ଟା ପରେ ପୂଜା ଆରମ୍ଭ ହବ। ଯାଉଛି।